ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭିଜନ ଆଇଡ଼ିଆ ସ୍ୱାଗତ। ତେବେ ଆପଣମାନେ ଦେଖୁଛନ୍ତି, ବହୁତ ସାରା ଜିନିଷ ଆପଣଙ୍କ ସାମ୍ନାକୁ ଆସୁଛି। ଆସେମ୍ବଲିରେ ଯାହା ଡିସ୍କସ୍ ହେଉଛି, ଆସେମ୍ବଲିରେ ଆପଣଙ୍କର ଯେଉଁ କୋଶ୍ଚିନ୍ ପଚରା ହେଉଛି, ବେସିକାଲି ଆମେ ଜାଣି ରଖିବା ଉଚିତ ଆପଣଙ୍କର ହାୟର ଆପଣଙ୍କର education department and school and mass education department, then ଆପଣଙ୍କର ଯଦି କହିବା ଆମେ SC/ST development department, ସେଥିରେ ବି ଶିକ୍ଷକ ପୋଷ୍ଟ ଅଛି। ତ ନିଶ୍ଚିତ ଭାବରେ ଏଇ ପୋଷ୍ଟ ଗୁଡ଼ିକ ଯେଉଁ ଯାହା ବି ଆପଣଙ୍କର ଆଭେଲେବୁଲ୍ ଅଛି, ଆପଣଙ୍କର କେମିତି ଜାଣିବେ, ଆପଣ ତାକୁ କେମିତି ଆଇଡେଣ୍ଟିଫାଏ କରିବେ କେଉଁଠି କେତେ ପୋଷ୍ଟ ଅଛି ଆଣ୍ଡ ଆପଣଙ୍କର ସେଇଟା କେମିତି ଆପଣ ନିଜେ ଜାଣିପାରିବେ? କାହିଁକିନା ଡିପେଣ୍ଡ କରିବେ କେଉଁଠି ସେୟାର ହେବ ହ୍ୱାଟ୍ସଆପ୍, ଟେଲିଗ୍ରାମରେ, ସେଇଟା ଆପଣ ଦେଖିକି ଜାଣିପାରିବେ। ତା ଅପେକ୍ଷା ନିଜେ ଜାଣିବା ଦରକାର। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମତଃ ଆସେମ୍ବଲି ଓଡ଼ିଶା ସର୍ଚ୍ଚ କରିଦିଅନ୍ତୁ ଗୁଗୁଲରେ, ଦେନ୍ ଓଡ଼ିଶା ଆସେମ୍ବଲି ୱେବସାଇଟ୍ ଆସିଯିବ, ଆପଣ ଓପନ୍ କରିଦେବେ ନର୍ମାଲି। ମୁଁ ଆପଣଙ୍କୁ କ୍ଲିୟର ଦେଖେଇଦେବି ଆପଣ କେମିତି ନିଜେ ଜାଣିବେ ଆଣ୍ଡ କ'ଣ କ'ଣ ଏଇଥର ବି ଆଲୋଚନା ହେବାକୁ ସେ ବି ଦେଖେଇଦେବି ଆପଣଙ୍କୁ। ଆପଣ ଦେଖନ୍ତୁ, ଓଡ଼ିଶା ବିଧାନସଭା ବର୍ତ୍ତମାନ ଆସିଗଲା ୱେବସାଇଟ୍ ଆପଣଙ୍କ ସାମ୍ନାରେ। ମୁଁ ଜୁମ୍ କରିନେଉଛି। ଏଇଟା ଗୋଟେ ବିଧାନସଭା ଆପଣଙ୍କର ସାମ୍ନାରେ ରହିଛି ଆଣ୍ଡ ବର୍ତ୍ତମାନ ଏଠି ଯେଉଁ କୋଶ୍ଚିନ୍ ଦେଖାହେଉଛି, କ୍ଲିୟର ଆପଣ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଦେଖାହେଉଛି ମ୍ୟାପ୍ ସାଇଡ଼୍ରେ। ଓକେ, ଆପଣଙ୍କୁ କୋଶ୍ଚିନ୍ ଦେଖାହେଉଛି, ସେ କୋଶ୍ଚିନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। କୋଶ୍ଚିନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଭଳିଆ ଇଣ୍ଟରଫେସ୍ ଆସିବ। ମୁଁ ଆକୁ ବି ଜୁମ୍ କରିନେଉଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଯେଉଁ ପ୍ରେଜେଣ୍ଟ ଆସେମ୍ବଲି ଚାଲିଛି, ଏଇଟା 16th assembly. 16th assembly ଉପରେ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି। ମୁଁ କେଉଁ ଅପସନ୍ ଉପରେ କ୍ଲିକ୍ କଲି ଆପଣ ଦେଖିଲେ। ଦେନ୍ ତଳକୁ ଆପଣଙ୍କର ପପଅପ୍ ବକ୍ସ ଆସିଯିବ। ଏଠି ଆପଣଙ୍କର ଆସିବ ସେସନ୍, ଆପଣଙ୍କର କେଉଁ ସେସନ୍ ଆପଣ ଦେବେ। ସେସନ୍ ଏବେ କ'ଣ ନା 24/11ରୁ ଆରମ୍ଭ ହୋଇଛି, 31/12 ପର୍ଯ୍ୟନ୍ତ ଚାଲିବ। ଠିକ୍ ଅଛି। ତ ଏଠି ଆପଣ କ୍ଲିକ୍ କରିନେଲେ। କ୍ଲିକ୍ କଲା ପରେ ବର୍ତ୍ତମାନ 3 ତାରିଖ ଯାକେ ସେମାନେ ଅପଡ଼େଟ୍ କରିଛନ୍ତି। ବର୍ତ୍ତମାନ ଆମେ କ'ଣ ଜାଣିବା ନା ଆମର ଡିପାର୍ଟମେଣ୍ଟ ୱାଇଜ୍ କୋଶ୍ଚିନ୍ ଲିଷ୍ଟ ଆମେ ଜାଣିବା। ଏଇ ଡିପାର୍ଟମେଣ୍ଟ ୱାଇଜ୍ କୋଶ୍ଚିନ୍ ଲିଷ୍ଟ ଜାଣିବା ପାଇଁ ଆମେ କ'ଣ କରିବା ନା ଆପଣଙ୍କର ଏଠି ଡିପାର୍ଟମେଣ୍ଟ ୱାଇଜ୍ କୋଶ୍ଚିନ୍ ଲିଷ୍ଟରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆସିଗଲା ଯେ ଆପଣ ଯେଉଁ ବିଧାନସଭା ଅଧିବେଶନ, ଷୋଡ଼ଶ ବିଧାନସଭା ଅଧିବେଶନ ଓ ଏକାଦଶ ଯେଉଁ ଅଧିବେଶନ ରହିଛି, ଆପଣ କୋଶ୍ଚିନ୍ ଡେଟ୍ କେଉଁ ଡେଟ୍ର? ଆମ ଗଣଶିକ୍ଷା ବିଭାଗର 30 ତାରିଖ ଅଛି, ଉଚ୍ଚଶିକ୍ଷା ବିଭାଗର 30 ତାରିଖ ଅଛି। ତ 30 ତାରିଖ କ୍ଲିକ୍ କଲେ, ଓକେ। ତ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କର ସବୁ ଡିପାର୍ଟମେଣ୍ଟ ଆସିଗଲା। ହାୟର ଏଜୁକେସନ୍ ଆସିଲା, ଦେନ୍ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆସିଲା। ତ school and mass education click କଲେ, ଦେନ୍ ତାପରେ ପ୍ରୋସିଡ଼ କରିନେଲେ। ପ୍ରୋସିଡ଼ କଲା ମାନେ ହିଁ ଆପଣଙ୍କ ସାମ୍ନାକୁ ଆସିଯିବ ଆପଣଙ୍କର ଯାହା ଯାହା କୋଶ୍ଚିନ୍ ସେଦିନ ପଚରା ହେବାକୁ ଅଛି। ମନ୍ତ୍ରୀ ତ ଯାଇ ପଦ୍ମପୁରରେ ଅଛନ୍ତି ଅବଶ୍ୟ, ବଟ୍ ଯାହା ଯାହା କୋଶ୍ଚିନ୍ ପଚରା ହେବାକୁ ଅଛି, କୋଶ୍ଚିନ୍ ଆପଣଙ୍କ ସାମ୍ନାକୁ ଆସିଗଲା। ବର୍ତ୍ତମାନ ମୁଁ ଦେଖିବି ଆପଣଙ୍କୁ କେଉଁ କେଉଁ କୋଶ୍ଚିନ୍। ତ ବର୍ତ୍ତମାନ ଦେଖିବା ଆବଶ୍ୟକତା ନାହିଁ, ଆପଣ ନିଜେ ଦେଖିପାରିବେ। ଷ୍ଟିଲ୍ ଯେଉଁମାନେ ଶିଖିନାହାନ୍ତି ବାସ୍ ବର୍ତ୍ତମାନ ଶିଖିପାରିଲେନି, ମୁଁ ଆପଣଙ୍କୁ ତା ପାଇଁ ଦେଖାଇ ଦେଉଛି କ'ଣ କ'ଣ କୋଶ୍ଚିନ୍ ଆଲୋଚନା ହେବାର ଅଛି। ତ ଆପଣ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କର ଏଠି ଆପଣଙ୍କର କଥା ହେଉଛି, ଯେହେତୁ ଆପଣ ସେଦିନ ଯାହା ଯାହା ପ୍ରଶ୍ନ ପଚରା ହେବାର ସବୁ ଜାଗା ଏଠି ମେନସନ୍ ଅଛି। ତେଣୁ ଆପଣ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରଶ୍ନ ପର୍ଟିକୁଲାରଲି ଦେଖନ୍ତୁ, ରହିଛି ଅମର ପ୍ରସାଦ ଶତପଥୀଙ୍କ ପ୍ରଶ୍ନ ଯେ ରାଜ୍ୟ ବିଦ୍ୟାଳୟ ଗୁଡ଼ିକରେ କେଉଁ କେଉଁ ଶ୍ରେଣୀର କେତେ ସଂଖ୍ୟକ ପଦବୀ ଖାଲି ପଡ଼ିଛି ଏବଂ ଏହାର ପୂରଣ ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି? ଉତ୍ତର ହଁ ହେଲେ ଏହା କେବେ କାର୍ଯ୍ୟକାରୀ ହେବ? ଠିକ୍ ଅଛି। ତ ରାଜ୍ୟର ଯେଉଁ ବିଦ୍ୟାଳୟ ଗୁଡ଼ିକ କୁହାଗଲା, ଏ ବିଦ୍ୟାଳୟ ଗୁଡ଼ିକ ମାନେ ଆପଣଙ୍କର primary, upper primary, high school and ଆପଣଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯେଉଁଟା ଆମେ କହୁଛେ +2। ତ ଏଇ ସବୁ ବିଷୟରେ ସେ ଉତ୍ତର ରଖିବେ, କ'ଣ ରଖିବେ ସେ ଜାଣିଥିବେ। ନେକ୍ସଟ ରହିଛି ଆପଣଙ୍କର ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି 2001 2022 ମାଟ୍ରିକ ପରୀକ୍ଷାରେ, ସରି, 2021 2022 ମ୍ୟାଟ୍ରିକ୍ ପରୀକ୍ଷାରେ 90 ଭାଗରୁ ଅଧିକ ଛାତ୍ରଛାତ୍ରୀମାନେ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀରେ ପାସ୍ ହୋଇଥିବାରୁ 11th class higher secondary ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ପାଇବାରୁ ବଞ୍ଚିତ ହୋଇଥିବା ସରକାର ଜାଣିଛନ୍ତି କି? ଏବଂ 11th କ୍ଲାସ୍ରେ ସରକାର ଯେଉଁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ଆଡ଼ମିସନ୍ ପାଇଁ ସରକାର ଶତକଡ଼ା 10 ଭାଗ ସିଟ୍ ବଢ଼ାଇବେ କି? ଏବଂ +2 ସିଟ୍ ତ ବଳି ବଳକା ପଡ଼ିଲା ଆଜ୍ଞା। ଆଣ୍ଡ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ସରକାରୀ ମହାବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ। ଓକେ, ତ ଏଇ ସଂକ୍ରାନ୍ତି ମୋ ପାଖରେ ଡାଟା ପହଞ୍ଚି, ନୂଆ ରିକ୍ୱିଜିସନ୍ ଫାଇଲ୍ ହେଇଛି 22 ମସିହାରେ। ମୁଁ ଆପଣଙ୍କୁ ଗତ ଆସନ୍ତାକାଲି ଦେଖେଇବି ରିପୋର୍ଟ, ଆପଣ ଦେଖିପାରିବେ। ଠିକ୍ ଅଛି। ଆଣ୍ଡ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ କେତେ ସଂଖ୍ୟକ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଏବଂ କେତେ ସଂଖ୍ୟକ ଯୁକ୍ତ ଦୁଇ କନିଷ୍ଠ ମହାବିଦ୍ୟାଳୟ ରହିଛି ଏବଂ ସେଥିମଧ୍ୟରୁ ଘରୋଇ ଏବଂ ସରକାରୀ ବିଦ୍ୟାଳୟ ସଂଖ୍ୟା ଏବଂ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ସଂଖ୍ୟାର ଜିଲ୍ଲାୱାରୀ ବିବରଣୀ ପ୍ରଦାନ କରିବେ କି? ଏବଂ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ କେତେ, ଓକେ, ଏବଂ କେତେ ଫାଙ୍କା ରହିଛି, ଖାଲି ପଡ଼ିଥିବା ପଦବୀ କେବେ ସୁଦ୍ଧା ପୂରଣ ହେବ?
ନେକ୍ସଟ ରହିଛି ଆପଣଙ୍କର ରାଜ୍ୟରେ ଥିବା ପ୍ରାଥମିକ ମାଧ୍ୟମିକ ସ୍କୁଲ କଥା ନରସିଂହ ମିଶ୍ର ପ୍ରଶ୍ନ ପଚାରିଛନ୍ତି ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଅନୁଗ୍ରହ କରି କହିବେ, ରାଜ୍ୟରେ କେତେ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲ ଅଛି, କେତେ ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ, ଅଣଶିକ୍ଷକ ପଦବୀ ଅଛି ଏବଂ ଏହା କେତେ ପୂରଣ କରାଯାଇଛି, ଏହାର ଜିଲ୍ଲାୱାରୀ ତାଲିକା ଦେବେ କି? ଏବଂ ପଦବୀ ସେଇ ଲେବୁଲ 1, 2, 3, 4 ଦେଇଦେବେ। ଓକେ, ଆଣ୍ଡ କେତେ ପଦବୀ ଖାଲି ଅଛି, ତାହା କେବେ ସୁଦ୍ଧା ପୂରଣ କରାଯିବ? ନେକ୍ସଟ କହିବେ ସେ ପ୍ରମୋସନାଲ ବେସିସ୍ ପୂରଣ କରାଯିବ ଆପଣଙ୍କର। ଓକେ, ତ କାହିଁକିନା ଆର ସ୍କିମ୍ ଅଲଗା, ତ ସ୍କିମ୍ ଅଣ୍ଡରରେ ପର୍ଟିକୁଲାରଲି କହିବେ ଯେ ଯଦି ପଚରା ହେଇଥାନ୍ତା ପର୍ଟିକୁଲାର ପ୍ରଶ୍ନ ଯେ ରାଜ୍ୟରେ ଆପଣଙ୍କର ଯେଉଁ ରହିଛି ଆବଶ୍ୟକ ଶିକ୍ଷକ ଆବଶ୍ୟକତା ଲକ୍ଷ୍ୟ କରି ସରକାର ନୂଆ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ କି ପଦକ୍ଷେପ ନେଇଛନ୍ତି ବା ଆଗକୁ କିଛି ନୂଆ ଯାଉଛନ୍ତି କି, ଏଭଳି ପ୍ରଶ୍ନ ପଚରାଗଲେ ସରକାର ଉତ୍ତର ଦେବେ। କେତେ ଖାଲି ଅଛି କହିଲେ ସେଇ ଲେବୁଲ ଧରାଇଦେବେ। ଏବଂ ଆପଣଙ୍କର ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ, ଆପଣ ଦେଖୁଛନ୍ତି, ପ୍ରଶ୍ନ ପଚାରିଛନ୍ତି, ରାଜ୍ୟରେ ମୋଟ କେତେ ଗୋଟି ଗ୍ରାଣ୍ଟ ଇନ୍ ଏଡ୍ ପାଇଥିବା ହାଇସ୍କୁଲ ଅଛି ଏବଂ ଏହା ସ୍କୁଲମାନଙ୍କରେ ମୋଟ କେତେ ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି, କେତେ ଜଣ ଶିକ୍ଷକ ଅବସର ଗ୍ରହଣ କରିଛନ୍ତି ଏବଂ ଏହି ସ୍କୁଲମାନଙ୍କରେ କେଉଁ କେଉଁ ବିଷୟରେ ଶିକ୍ଷକ ପଦବୀ ଖାଲି ଅଛି, ଏହାର ହାଇସ୍କୁଲ ସହ ନାମ ସହ ବ୍ଲକ ୱାରି ଗୋଟେ ତାଲିକା ପ୍ରଦାନ କରିବେ କି? କେଉଁ ସମୟ ସୀମା ଭିତରେ ସରକାର ଏ ସମସ୍ତ grant in aid high school ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବେ? ନେକ୍ସଟ ହୋଇଛି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରଶ୍ନ ଯେ ଆପଣଙ୍କର ଭୋକେସନାଲ ଟିଚର ମାନେ କିପରି ନିଯୁକ୍ତି ପାଇଥାନ୍ତି, ସେମାନଙ୍କର ଚାକିରି ସର୍ତ୍ତାବଳୀ କ'ଣ, ସେମାନେ ସିଧା ସରକାର ଚୟନ ପ୍ରକ୍ରିୟାରେ ନିଯୁକ୍ତି ପାଇଛନ୍ତି ନା କୌଣସି ବାହ୍ୟ ସଂସ୍ଥା ଯେମିତି ଆଉଟସୋର୍ସିଂ, ଠିକା କର୍ମଚାରୀ କମ୍ପାନୀ ଦ୍ୱାରା ପାଇଛନ୍ତି, ସେମାନେ EPF ଏବଂ ଇନକ୍ରିମେଣ୍ଟ ଏସବୁ ଦେବା ପାଇଁ କିଛି ବ୍ୟବସ୍ଥା ଅଛି କି, ESI insurance ବ୍ୟବସ୍ଥା ଅଛି କି, ଏସବୁ ପ୍ରଶ୍ନ ରହିଛି। ମୋହନ ମାଝୀଙ୍କର ପ୍ରଶ୍ନ ରହିଛି, ଆପଣ ଦେଖୁଛନ୍ତି ଯେ ବିଭିନ୍ନ ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଶ୍ରେଣୀଗୃହ ନଥିବା କାରଣରୁ ବହୁତ ଛାତ୍ରଛାତ୍ରୀ ବହୁବିଧ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେବା ସମ୍ପର୍କରେ ସରକାର ଅବଗତ ଅଛନ୍ତି କି? ଯଦି ଅବଗତ ଅଛନ୍ତି, ତେବେ କେଉଁ ଜିଲ୍ଲାର ଗୋଟିଏ ଶ୍ରେଣୀ କକ୍ଷରେ ଏକାଧିକ ଶ୍ରେଣୀ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବିଦ୍ୟାଳୟ ସଂଖ୍ୟା ସମ୍ପ୍ରତି କେତେ ରହିଛି, ତାହା ପ୍ରକାଶ କରିବେ ଏବଂ ପ୍ରତ୍ୟେକ ଶ୍ରେଣୀ ପାଇଁ ଗୋଟିଏ ଶ୍ରେଣୀ କକ୍ଷ ନିର୍ମାଣ କରିବା ପାଇଁ କି ପଦକ୍ଷେପ ଗ୍ରହଣ କରାଯାଉଛି, ସେ କଥା ବି ପ୍ରକାଶ କରିବେ। ଏବଂ ନେକ୍ସଟ ରହିଛି ଆପଣଙ୍କର ମୁକେଶ ମହାଲିଙ୍ଗଙ୍କର ପ୍ରଶ୍ନ ରହିଛି, ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କର ଗୁଣାତ୍ମକ ଶିକ୍ଷା ପାଇଁ ରାଜ୍ୟରେ କେତେ ସଂଖ୍ୟକ ମଞ୍ଜୁରୀପ୍ରାପ୍ତ ସ୍ପେଶାଲ ଟିଚର ପଦବୀ ଅଛି, ସେମାନଙ୍କ ମଧ୍ୟରୁ କେତେ ଖାଲି ଅଛି ଏବଂ ଜିଲ୍ଲାୱାରୀ ତଥ୍ୟ ଦେବା ସହ କେବେ ତାହା ସରକାର ପୂରଣ କରିବେ, କିଛି ନିୟମ ଅଛି ନା ନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି। ଏବଂ ରାଜ୍ୟରେ ଶିକ୍ଷାର୍ଥୀମାନଙ୍କର ପ୍ରାରମ୍ଭିକ ଶିକ୍ଷା, ପ୍ରଥମରୁ ପଞ୍ଚମ, ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କର ଫାଉଣ୍ଡେସନ ଲେଭେଲ ମଜବୁତ କରିବା ପାଇଁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ନିମନ୍ତେ ରାଜ୍ୟର କେଉଁ ଜିଲ୍ଲାରେ କେତେ ସଂଖ୍ୟକ ତାଲିମପ୍ରାପ୍ତ କନିଷ୍ଠ ଶିକ୍ଷକ ପାଇଁ ମଞ୍ଜୁରୀପ୍ରାପ୍ତ ପଦବୀର ଆବଶ୍ୟକତା ରହିଛି ଏବଂ ଏହା କେତେ ପଦବୀ 15/11/2022 ସୁଦ୍ଧା ଖାଲି ଅଛି ଏବଂ ଖାଲି ଥିବା ତାଲିମପ୍ରାପ୍ତ କନିଷ୍ଠ ଶିକ୍ଷକ ପଦବୀ କେବେ ସୁଦ୍ଧା ପୂରଣ କରିବେ? ପର୍ଟିକୁଲାର ପ୍ରଶ୍ନ, ବହୁତ ବଢ଼ିଆ ପ୍ରଶ୍ନ। ଏଟାକୁ ମାନେ ଗୋଳେଇ ଦେଇପାରନ୍ତି ସରକାର, କିନ୍ତୁ ଏଇଟା ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକ କଥା କହିଦେଲା ମାନେ ସେ ଲେବୁଲ କଥା ହିଁ ଏଣ୍ଟ୍ରି କରିଦେବେ। ତ ମୁକେଶ ମହାଲିଙ୍ଗ ସାର୍, ସାଲ୍ୟୁଟ୍ ଟୁ you. ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ରହିଛି, ମାନେ ପିନ୍ ପଏଣ୍ଟେଡ୍, ଏଇଟା ଗୋଟେ ରିସର୍ଚେବୁଲ୍ ମାନେ କରିକି ଗୋଟେ ପର୍ଟିକୁଲାରଲି ଗୋଟେ ସେକ୍ଟରରେ ପ୍ରଶ୍ନ ପଚରାଯାଇଛି, ବହୁତ ବଢ଼ିଆ। ଏବଂ ସୁରେଶ କୁମାର ରାଉତରାୟ ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ କେତେ ଗୋଟି ଭିନ୍ନକ୍ଷମ ବିଦ୍ୟାଳୟ ଅଛି, ସେଥିରେ କେତେ ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାୟୀ ଏବଂ ଅସ୍ଥାୟୀ ଭାବରେ କାର୍ଯ୍ୟ କରୁଛନ୍ତି, ଅସ୍ଥାୟୀ ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ପାଇଁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଲେ ମଧ୍ୟ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାର ଅସୁବିଧା କ'ଣ, ଭିନ୍ନକ୍ଷମମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରିବା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀମାନଙ୍କ ଭବିଷ୍ୟତକୁ ବିଚାରକୁ ନେଇ କ'ଣ ନୂତନ ପଦକ୍ଷେପ ଗ୍ରହଣ କରିବେ, ତାହା ଜଣାଇବେ କି? ନେକ୍ସଟ ରହିଛି ଆପଣଙ୍କର ଶ୍ରୀ ପ୍ରକାଶ ସୋରେନ। ପ୍ରଶ୍ନ ରହିଛି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କ୍ରମେ ଆପଣ ଦେଖିପାରୁଛନ୍ତି, 2007 ମସିହାରେ ନିଯୁକ୍ତି ପାଇଥିବା 100 ଜଣ ଅଲଚିକି କମ୍ୟୁନିଟିର ଆପଣ ଯେଉଁମାନେ ଅଛନ୍ତି ଟିଚର, ସାନ୍ତାଳୀ ଲାଙ୍ଗୁଏଜ ଟିଚର ଅଛନ୍ତି, ସେମାନେ ଇଲେକ୍ସନ ଡ୍ୟୁଟି, ଆଧାର କାର୍ଡ଼ ସଂଶୋଧନ, ଜନଗଣନା ଆଦି ସମସ୍ତ ସରକାରୀ କାର୍ଯ୍ୟ କରୁଛନ୍ତି। କିନ୍ତୁ 15 ବର୍ଷ ଚାକିରି ସମ୍ପୂର୍ଣ୍ଣ କରିଥିଲେ ମଧ୍ୟ ମାସିକ 3200 ଟଙ୍କା ଦରମା ପାଉଛନ୍ତି, ଯାହାକି ଜଣେ ଯେଉଁ ଦିନ ମଜୁରିଆଠୁ କମ୍, ଶ୍ରମିକଠୁ କମ୍। ତେଣୁ ଏଇ ନେଇ ସରକାର ତୁରନ୍ତ କିଛି ପଦକ୍ଷେପ ଗ୍ରହଣ କରିବେ କି ନାହିଁ? ନେକ୍ସଟ ରହିଛି ଆପଣଙ୍କର ସେଭଳି ପ୍ରକାଶ ସୋରେନଙ୍କ ପ୍ରଶ୍ନ, ଆପଣଙ୍କର ଫାର୍ଷ୍ଟ ଲାଙ୍ଗୁଏଜ, ଥାର୍ଡ଼ ଲାଙ୍ଗୁଏଜ ଓଡ଼ିଶାର ଆପଣଙ୍କର ବା ଓଡ଼ିଆ, ହିନ୍ଦୀ, ବଙ୍ଗଳା, ଉର୍ଦ୍ଦୁ, ତେଲୁଗୁ, ଅଲ୍ଟରନେଟିଭ୍ ଇଂଲିଶ, ଫାର୍ସି, ସଂସ୍କୃତ ଭାଷାରେ ଶିକ୍ଷାଦାନ ଦିଆଯାଉଥିଲା ସ୍ଥଳେ ଅଦ୍ୟାବଧି ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ଅନ୍ତର୍ଭୁକ୍ତ ହୋଇଥିବା ସାନ୍ତାଳୀ ଭାଷାରେ ଶିକ୍ଷାଦାନ ବ୍ୟବସ୍ଥା କରାଯାଇ ନଥିବାରୁ ସାନ୍ତାଳୀ ଭାଷା ଆପଣଙ୍କର ଭାଷାଭାଷୀ ଗୋଷ୍ଠୀମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହୋଇଥିବା ହୃଦବୋଧ ହେଉଛି, ତେଣୁ ଏ ନେଇ ସରକାର କ'ଣ ଚିନ୍ତା କରିବେ? ଆଣ୍ଡ ନେକ୍ସଟ ଦେଖିଥିବା ଖାଲି ପଡ଼ିଥିବା ଶିକ୍ଷକ ପଦବୀ, ସେଇ କଥା ପଚରାଗଲା ଯେ ବିଭାଗ ଅଧୀନରେ ଜିଲ୍ଲାରେ ହଜାର ହଜାର ଶିକ୍ଷକ ପଦବୀ ଖାଲି ରହୁଥିବା କାରଣରୁ ଗୁଣାତ୍ମକ ଶିକ୍ଷାର ବାଧା ସୃଷ୍ଟି ହେଉଛି ଏବଂ ଛାତ୍ରଛାତ୍ରୀ ବିଦ୍ୟାଳୟରୁ ମୁହଁ ଫେରାଇ ନେଉଛନ୍ତି। ପ୍ରତିକାର ନିମନ୍ତେ କ'ଣ ଯୋଜନା କରିଛନ୍ତି? ସେଇ ସରକାର କହିବେ, ଆମେ ହାଇସ୍କୁଲ ଏତିକି ଦେଇଛୁ, ଏଇ ବର୍ଷ ଏତିକି ଦେଲୁ, ପୁଣି ଏତିକି ଦେଉଛୁ, ପୁଣି ବର୍ତ୍ତମାନ କାର୍ଯ୍ୟ ଅଛି, ବର୍ତ୍ତମାନ ଅନଗୋଇଂ ପ୍ରୋସେସରେ ଅଛି ରିକ୍ରୁଟମେଣ୍ଟ। ଓକେ, କଟକ ସହରର କେତୋଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମହମ୍ମଦ ମୁକିମ ପ୍ରଶ୍ନ, ଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତାର ପୁନର୍ନିର୍ମାଣ ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି? ନେକ୍ସଟ ରହିଛି କୁସୁମ ଟେଡେ ପ୍ରଶ୍ନ ରହିଛି ଯେ +2 କଲେଜରେ କେତେ ମଞ୍ଜୁରୀ ପ୍ରାପ୍ତ ପଦବୀ ଅଛି, ବର୍ତ୍ତମାନ ସୁଦ୍ଧା କେତେ ପୂରଣ କରାଯାଇଛି, ଆଉ କେତେ ପୂରଣ କରାଯିବ? ଭୂପିନ୍ଦର ସିଂଙ୍କ ପ୍ରଶ୍ନ ରହିଛି, ଆପଣ ଦେଖନ୍ତୁ, ଏଇଟା ପ୍ରଶ୍ନ ରହିଛି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କୁ ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେଉଁ +2 ହାୟର ସେକେଣ୍ଡାରୀ ସ୍କୁଲ ମାନଙ୍କର ହେଉଛି, ବିଗତ 4 ବର୍ଷରେ କେତେ ଅର୍ଥ ବ୍ୟୟବରାଦ କରାହେଇଛି ଏବଂ କେତେ ଖର୍ଚ୍ଚ ହୋଇଛି ଏବଂ କେଉଁ ଜିଲ୍ଲାକୁ କେତେ ପରିମାଣ ଦିଆହେଇଛି? ନେକ୍ସଟ ରହିଛି ଆପଣଙ୍କ ଆଉ ଗୋଟେ ପ୍ରଶ୍ନ ରହିଛି, ରାଜ୍ୟରେ କେତେ ଗୋଟିଏ ଉଚ୍ଚ ବିଦ୍ୟାଳୟ ଅନୁଦାନ ପ୍ରତୀକ୍ଷାରେ ଅଛନ୍ତି, ପ୍ରାଥମିକ ବିଦ୍ୟାଳୟ ଅନୁଦାନ ପ୍ରତୀକ୍ଷାରେ ଅଛନ୍ତି ଏବଂ ତାର ଜିଲ୍ଲାୱାରୀ ତଥ୍ୟ ପ୍ରଦାନ କରିବେ କି? ଖାଲି ପଡ଼ିଥିବା ଅଧ୍ୟାପକ ପୂରଣ ପଦବୀ ନିମନ୍ତେ ଆପଣ ରାଜ୍ୟରେ ଯୁକ୍ତ 2 ମହାବିଦ୍ୟାଳୟରେ କେଉଁ ବିଭାଗରେ ମଞ୍ଜୁରପ୍ରାପ୍ତ ଅଧ୍ୟାପକ ପଦବୀରୁ କେତେ ଖାଲି ପଡ଼ିଛି ଏବଂ ଏହା ପୂରଣ ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି? ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନ ରହିଛି। ନେକ୍ସଟ ରମେଶ ଚନ୍ଦ୍ର ସାଏଙ୍କ ପ୍ରଶ୍ନ ରହିଛି, ଆପଣଙ୍କ ଖାଲି ପଡ଼ିଥିବା ପ୍ରଧାନ ଶିକ୍ଷକ, ଶିକ୍ଷକ ଏସବୁ କହିବେ, ଆମେ ପ୍ରମୋସନ ପୂରଣ କରିବୁ। ବିଦ୍ୟାଳୟ ଜମିପଟ୍ଟା ପ୍ରଦାନ ପ୍ରାୟ ହେଇସାରିଛି, ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୋଷାକ ବଣ୍ଟନ ହେଇସାରିଛି ଆପଣଙ୍କର। ଆଣ୍ଡ ଆପଣଙ୍କର LSS ନିଯୁକ୍ତି ନୀତି ନିୟମ ଆପଣ ଦେଖିପାରୁଛନ୍ତି, ସରକାର ଏନେଇ ପରେ ଡିକ୍ଲେୟାର କରିବେ। ଜୁନିୟର SCS promotion ପାଇକି ଆପଣଙ୍କର ଯେଉଁ ହେଉଛନ୍ତି, ତ ସରକାର ଏନେଇ ଡାଟା ପ୍ରଦାନ କରିବେ। ନେକ୍ସଟ ରହିଛି ହାଇସ୍କୁଲ ଏବଂ କଲେଜରେ NCC ଶିକ୍ଷାଦାନ ଏବଂ ଆପଣଙ୍କର MLE ଏମାନଙ୍କୁ ନିୟମିତ କରିବା, କାର୍ଯ୍ୟରତ ଭୋକେସନାଲ ଟିଚରମାନଙ୍କ ଦରମା ବୃଦ୍ଧି ପାଇଁ ମଧ୍ୟ ପ୍ରଶ୍ନ ନିତ୍ୟାନନ୍ଦ ଗଣ୍ଡଙ୍କର ଏବଂ କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କରିବା ବି ପ୍ରଶ୍ନ ରହିଛି PTI ମାନଙ୍କୁ ଏବଂ BEd କଲେଜରେ ନାମଲେଖା କାର୍ଯ୍ୟକାରୀ ପାଇଁ ପଦକ୍ଷେପ ନେବା, କ'ଣ ପଦକ୍ଷେପ ନିଆଗଲା ସେ ନେଇ ପ୍ରଶ୍ନ ରହିଛି। ଓଡ଼ିଶାରେ ଥିବା BEd college ପାଇଁ ବି ପ୍ରଶ୍ନ ରହିଛି, ଆପଣଙ୍କର ସାଲୁଗା ପ୍ରଧାନ BEd college ସେଗୁଡ଼ିକ ଅଧ୍ୟାପକ କେତେ ଅଛନ୍ତି ଏବଂ କେତୋଟି ଖାଲି ପଡ଼ିଛି ଏବଂ ସ୍କୁଲ ଗୁଡ଼ିକର ମିଶ୍ରଣ ପ୍ରକ୍ରିୟାରୁ ବାଦ ପଡ଼ିବା, ଏଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆପଣଙ୍କର ସ୍କୁଲ ଯେଉଁ ମିଶ୍ରଣ ପ୍ରକ୍ରିୟାରୁ ବାଦ ପଡ଼ୁଛନ୍ତି, ସେମାନଙ୍କର ସେଇ ସ୍କୁଲ ନିଜ ଯେଉଁ ଭାଙ୍ଗୁନି, ସେଇଟା ରହିଛି, ସେଇଟା ଭଲ କଥା, ଏଇଟା ଭାଙ୍ଗିବାକୁ ଦିଅନ୍ତୁନି ଆଜ୍ଞା। ହାଇସ୍କୁଲ ସହ ଯୁକ୍ତ 2 ଆଡ଼୍ କରିବା ଆପଣ ନିମନ୍ତେ ପ୍ରଶ୍ନ ରହିଛି ଯେ କେତୋଟି ଆଡ଼୍ କରାହେଇଛି ଆଉ କେତେ ବାକି ଅଛି ଏବଂ ଦିବ୍ୟାଙ୍ଗ ପିଲାମାନଙ୍କ ନିୟମିତ କରିବା, ଯେଉଁମାନେ ଶିକ୍ଷକ ନିୟମିତ କରିବା ପାଇଁ ପ୍ରଶ୍ନ ରହିଛି ସ୍ପେଶାଲ ଟିଚରମାନଙ୍କୁ ଏବଂ ବୃକ୍ଷରୋପଣ ପାଇଁ ଛାଡ଼ନ୍ତୁ ଏବଂ ଧନ୍ଦାମୂଳକ ଶିକ୍ଷଣ ପାଇଁ ପ୍ରଶ୍ନ ରହିଛି। ନେକ୍ସଟ ରହିଛି ଆପଣଙ୍କର ହାଇସ୍କୁଲ ରହିଛି, ଆପଣଙ୍କର GA and GIS mission ପାଇଁ ପ୍ରସ୍ତାବ ରହିଛି। ଓକେ, ଦେନ୍ ଆପଣଙ୍କର ହାଇସ୍କୁଲ ମାନେ ଯେଉଁ ପ୍ରସ୍ତାବ ରହିଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପ୍ରସ୍ତାବ, ଓକେ, GIS sanction ପାଇଁ। ଆଉ ନେକ୍ସଟ ଦେଖିବା ଯଦି ଆପଣଙ୍କର CHSE କର୍ତ୍ତୃପକ୍ଷଙ୍କ ଦ୍ୱାରା ବିଭିନ୍ନ କମିଟି ଗଠନ, ତ ତାକୁ ନେଇ ବି ପ୍ରଶ୍ନ ରହିଛି ଆପଣଙ୍କର, ଠିକ୍ ଅଛି। ତ ଏଇଟା ବି ଆପଣ ଦେଖିନେବେ। ନେକ୍ସଟ ରହିଛି ଆପଣଙ୍କର କୋଶ୍ଚିନ୍, କମ୍ପ୍ୟୁଟର ଶିକ୍ଷା ପ୍ରଦାନ, କମ୍ପ୍ୟୁଟର ଶିକ୍ଷକ ଏବଂ ଶିକ୍ଷକ କର୍ମଚାରୀ ପଦବୀ ପୂରଣ ପାଇଁ ପ୍ରଶ୍ନ ରହିଛି। ବ୍ଲକ ଗ୍ରାଣ୍ଟ ବିନିଯୋଗ ପତ୍ର ଦାଖଲ ରହିଛି ପ୍ରଶ୍ନ ଏବଂ ଶିକ୍ଷକ ନିଯୁକ୍ତି ପାଇଁ ପ୍ରଶ୍ନ ରହିଛି। ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କହିବେ କି ଯେ ଆପଣଙ୍କର ପର୍ଟିକୁଲାର ତାରାପ୍ରସାଦ ବାହିନୀପତି ପଚାରିଛନ୍ତି ଯେ ତାଙ୍କ ଜିଲ୍ଲାରେ କେତେ ଯୁବକ ଯୁବତୀ ଚାକିରି ପାଇପାରୁଥିଲେ କି, ତାକୁ ରଦ୍ଦ କରି ସରକାର ରାଜ୍ୟସ୍ତରୀୟ ନିଯୁକ୍ତି ଦେବାର କାରଣ କ'ଣ? ସେଭଳି ସିଟି ଟ୍ରେନିଂ ଏବଂ BEd training ଜିଲ୍ଲାସ୍ତରୀୟ କରା ନଯିବାର କାରଣ କ'ଣ? ଯାହାଫଳରେ ପଛୁଆ ଜିଲ୍ଲାରେ ଆନ୍ଦୋଳନ ମୂଳ ଟେକିବା ସରକାର ଜାଣିଛନ୍ତି କି ଯେ ଜିଲ୍ଲା ସ୍ତରୀୟ ନିଯୁକ୍ତି ଦିଆଯାଉ? ତ ଏଇଟା ଛାଡ଼ନ୍ତୁ। ଅବସରକାଳୀନ ସୁବିଧା ଆପଣଙ୍କର ପାଇଁ ପ୍ରଶ୍ନ ରହିଛି, ସାନ୍ତାଳୀ ଶିକ୍ଷକ ନିଯୁକ୍ତି ପ୍ରଶ୍ନ ରହିଛି ଏବଂ ପରୀକ୍ଷା ଫଳ ତଥ୍ୟ ଆଧାରିତ ପ୍ରଶ୍ନ ରହିଛି ଆପଣଙ୍କର। ଓକେ, ଆଣ୍ଡ ଆପଣ ଦେଖୁଛନ୍ତି ଫାଟକ ନିର୍ମାଣ ପାଇଁ ପ୍ରଶ୍ନ ରହିଛି, ହାଇସ୍କୁଲ ସ୍ଥାପନ ପାଇଁ ପ୍ରଶ୍ନ ରହିଛି, ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ପ୍ରଶ୍ନ ରହିଛି, ଅବସରକାଳୀନ ପ୍ରାପ୍ତ ମଞ୍ଜୁରୀ ପାଇଁ ରହିଛି, ବଞ୍ଚିତ ପ୍ରାଥମିକ ଶିକ୍ଷକ କଥାକୁ ପୁନର୍ବିଚାର କରିବା, 6 ବର୍ଷ ଚାକିରି ଗଣନା ନକରି ନ୍ୟାଯ୍ୟ ଦେବାକୁ ବଞ୍ଚିତ କରିବା। ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ପ୍ରଶ୍ନ ପଚାରିଛନ୍ତି, 2001ରୁ ଠିକା ଶ୍ରମିକ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଗଣାଗଲା ନାହିଁ, ତ ସେ ନେଇ ପ୍ରଶ୍ନ ରହିଛି। ସପ୍ତମ ବେତନ କମିଶନ ଦରମା ପ୍ରଦାନ ସମ୍ପର୍କରେ ପ୍ରଶ୍ନ ରହିଛି, ଶିକ୍ଷକ ପଦବୀ ପୂରଣ ଆମେ ଯାହା କହୁଥିଲେ ଏବଂ ସ୍କୁଲ ପକ୍କା ଘର ନିର୍ମାଣ, ଗୃହ ଗଣଶିକ୍ଷା ବିଭାଗର ସଚିବଙ୍କୁ ସଶକ୍ତିକରଣ, ବିଦ୍ୟାଳୟ 5T ଯୋଜନାରେ ସାମିଲ ହେବାକୁ ପଦକ୍ଷେପ ଏବଂ ପ୍ରପୋଜ। ତାପରେ ଯାହା ରହିଲା ଆପଣଙ୍କର ସେସବୁ ଇଂଲିଶ ରହିଲା, ସେମାନେ ମାନେ ସେମ୍ ପ୍ରଶ୍ନ ଇଂଲିଶ ରହିଲା ଆପଣଙ୍କର।
ଓକେ, ଓଡ଼ିଆ ବି ଅଛି, ଆପଣ ଚେକ୍ କରିନେବେ। ପ୍ରାୟ ଆପଣଙ୍କର ଶିକ୍ଷକ ବଦଳି ସମ୍ପର୍କରେ ପ୍ରଶ୍ନ ରହିଛି, ନୋଟିଫିକେସନ୍ ଚେଞ୍ଜ କିଭଳି ହେବ, କ'ଣ ହେବ ଏବଂ ଶିକ୍ଷାର ଭିତ୍ତିଭୂମି ଉନ୍ନୟନ, ସ୍ଥାୟୀ କାର୍ଯ୍ୟ ନିର୍ମାଣ, ଶିକ୍ଷକ ନିଯୁକ୍ତି, ଆପଣଙ୍କ ଶିକ୍ଷକ ପଦବୀ ପୂରଣ, ଶାରୀରିକ ଶିକ୍ଷା ଏବଂ ଶିକ୍ଷକ ନିଯୁକ୍ତି, ବଲାଙ୍ଗୀର ମହାବିଦ୍ୟାଳୟ ଖୋଲିଥିବା ଶିକ୍ଷକ ପଦବୀ ପୂରଣ। ସେଭଳି ଭାବରେ ହାଇସ୍କୁଲ ବି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ସେଭଳି ରହିଛି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନ ରହିଛି, ଆପଣ ଦେଖିପାରୁଛନ୍ତି। ଏଇଟା ରହିଛି ପ୍ରଶ୍ନ ମାନେ ଗୋଟେ ପର୍ଟିକୁଲାର ମହାବିଦ୍ୟାଳୟ ସମ୍ପର୍କରେ ଏବଂ ସେଠି ଭିତ୍ତିଭୂମି ଦେବା ପାଇଁ ତା ପ୍ରଶ୍ନ ରହିଛି ଏବଂ ବିଭିନ୍ନ ପ୍ରଶ୍ନ ଆପଣ ଦେଖିପାରିବେ ଏଠି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ଏବଂ ଆପଣଙ୍କର ନିଯୁକ୍ତି କଥା ଏବଂ ସର୍ବାଧିକ ପ୍ରଶାସନ ସ୍ତରରେ ଓଡ଼ିଶାର ସଂଖ୍ୟା ହ୍ରାସ କରିବା କଥା। ତ ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ଦେଖିପାରିବେ, ସମସ୍ତ ଯାହା ଯାହା ଆପଣ ଖୋଜିବେ, ସେ ରିକ୍ରୁଟମେଣ୍ଟ ହେଉ, ଆପଣଙ୍କର ମାନେ କୌଣସି ଶିକ୍ଷକମାନଙ୍କର ସ୍ୱାର୍ଥରେ ହେଉ, ସମାଜର ସ୍ୱାର୍ଥରେ ହେଉ, ଏସବୁର କମ୍ପ୍ଲିଟ୍ ଗାଇଡ଼ଲାଇନ୍ ଏଠି ଆଲୋଚନା ହେବାର, ଏଠି ପଚରାଯିବା। ଯେଉଁଠି ଲାଖୁନା ଅଛି, ମନ୍ତ୍ରୀଙ୍କ ଜରିଆରେ ସମସ୍ତେ ଯାଇକି ଏଠି ପ୍ରଚାର କରିବା ନିଶ୍ଚିତ ଭାବରେ ଭଲ କଥା। ଏବଂ ଆପଣଙ୍କର ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣ ଯଦି କିଛି ଇନଫର୍ମେସନ୍ ପାଇପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସେୟାର କରିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।